ନମସ୍କାର, ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ଘରୋଇ ଉପାୟରେ ସୁପର ଟେଷ୍ଟି ଡାଲମା ବନେଇବା। ତେବେ ଆସନ୍ତୁ, ଏ ଡାଲମା ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର ଫାର୍ଷ୍ଟ ଦେଖିନେବା। ତା ପାଇଁ ମୁଁ ଏଠି ହାଫ୍ କପ୍ ହରଡ଼ ଡାଲି ନେଇଛି, 2ଟା ଆଳୁକୁ ଏମିତି ସ୍କୋୟାର ସେପ୍ର କାଟିକି ରଖିଛି, 2ଟା ପୋଟଳକୁ ଏଠି କାଟିକି ମୁଁ ନେଇଛି, ଅଳ୍ପ କିଛି ଅମୃତଭଣ୍ଡାକୁ କାଟିକି ନେଇଛି, ତା ସହ ଅଳ୍ପ କିଛି ଗାଜରକୁ ବି ସ୍କୋୟାର କରିକି କାଟିଛି, 2ରୁ 3ଟି ସାରୁକୁ ବି ମଧ୍ୟ କାଟିକି ନେଇଛି, ତା ସହିତ ଗୋଟେ କଞ୍ଚା କଦଳୀକୁ କାଟିକି ଏଠି ହଳଦୀ ପାଣିରେ ବୁଡ଼େଇକି ରଖିଛି, ଗୋଟେ ବଡ଼ ଟମାଟୋ ନେଇଛି, ଏଠି ଅଳ୍ପ କିଛି ଜିରା ନେଇଛି, ଅଳ୍ପ କିଛି ପଞ୍ଚ ଫୁଟଣ ନେଇଛି, ହେଙ୍ଗୁ ନେଇଛି, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ତା ସହିତ ଏଠି ମୁଁ ନେଇଛି ଅଳ୍ପ କିଛି ଭୃସଙ୍ଗ ପତ୍ର ନେଇଛି। ମସଲା ପାଇଁ 2ଟା ତେଜପତ୍ର, 4-5ଟା ଶୁଖା ଲଙ୍କା, ଖଣ୍ଡେ ଅଦା ନେଇଛି, ଆଉ ନେଇଛି ତା ସହିତ କିଛି ଘିଅ ଆଉ କୋରା ନଡ଼ିଆ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ଏବେ ସେଥିରେ 1.5 ଗ୍ଲାସ ପାଣି ଦେଇଦେବା ଆଉ ପାଣିକୁ ଅଳ୍ପ ଟିକେ ଜଷ୍ଟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟିକି ଏଠି ପୁରା ଗରମ ହୋଇଗଲାଣି। ଏବେ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ପକେଇଦେବା। ମୁଁ ଏଠି ଯୋଉ ହରଡ଼ ଡାଲି ନେଇଥିଲି ତାକୁ ପାଣିରେ ଭଲସେ ଧୋଇ ଦେଇଛି। ଏବେ ସେ ଡାଲିକୁ ପାଣିରେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବେ ଆଧିରେ ପକେଇବା। ଏବେ ରଖିଥିବା ପରିବା ସବୁକୁ କଡ଼େଇରେ ଦେଇଦେବା ଆଉ ଏସବୁକୁ ଟିକେ ଭଲ ଭାବରେ ପୁରା ଗୋଳେଇ ଦେବା। ଆଉ ଘୋଡ଼ଣୀକୁ କଭର କରିକି ଆକୁ ସିଝିବା ପାଇଁ ଛାଡ଼ିଦେବା। 10ରୁ 12 ମିନିଟ୍ ପରେ ମୁଁ ଏଠି କଭର ବାହାର କରିକି ଦେଖୁଛି, ପରିବା ଗୁଡ଼ା ଅଧା ଅଧା ଦର ସିଝା ହୋଇ ଆସିଲାଣି। ଏବେ ଆକୁ ଆଉ 5 ମିନିଟ୍ ଭଲସେ ସିଝେଇ ନେବା। ଟୋଟାଲ ଏଠି 15 ମିନିଟ୍ ପରେ ପରିବା ତକ ଦେଖନ୍ତୁ, ଆମର ଏଠି ପୁରା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ରଖିଥିବା ଅଦା ଛେଚାକୁ ପକେଇଦେବା ଆଉ ୟାକୁ ପୁରା ଭଲ ଭାବରେ ପୁଣି ଗୋଳେଇ ଦେବା ଆଉ ମୁହଁକୁ ପୁଣି 2 ମିନିଟ୍ କଭର କରିକି ଘୋଡ଼େଇ ଦେବା। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର ଖୋଲିକି ଦେଖାଉଛି। ଦେଖନ୍ତୁ, ପରିବା ତକ ଆମର ଏଠି କେତେ ବଢ଼ିଆ ସେ ସିଝି ଯାଇଛି। ଆକୁ ଆଉ ବେଶୀ ସିଝେଇବେନି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଛୁଙ୍କ ରେଡି କରିବା। ତା ପାଇଁ ମୁଁ ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ତେଲ ଦେଇ ଦେଇଛି। ତେଲ ଏଠି ମୋର ଗରମ ହୋଇଗଲାଣି। ଏବେ ସେଥିରେ ମୁଁ 2ଟା ଶୁଖା ଲଙ୍କା ପକେଇ ଦଉଛି ଆଉ ଲଙ୍କାକୁ ଟିକେ ଜଷ୍ଟ ଫୁଟିବା ପାଇଁ ଛାଡ଼ି ଦଉଛି। ଲଙ୍କାକୁ ଫୁଟିବା ପାଇଁ ଛାଡ଼ି ଦଉଛି। ଲଙ୍କା ଏଠି ଫୁଟି ସାରିଲାଣି। ଏବେ ସେଥିରେ ରଖିଥିବା ପଞ୍ଚ ଫୁଟଣକୁ ପକେଇଦେବା, ରଖିଥିବା ଭୃସଙ୍ଗ ପତ୍ରକୁ ପକେଇଦେବା ଆଉ ଆକୁ ପୁରା ଭଲସେ ଗୋଳେଇବା। ଏକୁ ପକେଇଲା ବେଳେ କେୟାରଫୁଲି ଭାବରେ ଗୋଳେଇବେ, ନହେଲେ ଏଇଟା ମୁହଁରେ ପଡ଼ିଯିବାର ବି ଚାନ୍ସେସ୍ ଥାଏ। ଏବେ ଅଳ୍ପ ଟିକେ ଆଦେହରେ ହେଙ୍ଗୁ ପକେଇଦେବା ଆଉ ଆକୁ ପୁଣି 1 ମିନିଟ୍ ପାଇଁ ଗୋଳେଇବା। ଏବେ ରଖିଥିବା ଡାଲମା ସବୁକୁ ଏ ଛୁଙ୍କରେ ପକେଇବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ ଆର କଭର ଦେଇଦେବା। ଆଉ ୟାକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ତରକାରୀ ଆମର ଏଠି ପୁରା ଫୁଟିକି କେତେ ବଢ଼ିଆ କଲର ଆସିଲାଣି। ଏବେ ଡେକୋରେଟ୍ ପାଇଁ ଉପରେ ଅଳ୍ପ ଟିକେ ନଡ଼ିଆ କୋରା ପକେଇଦେବା ଆଉ ୟାକୁ ପୁରା ଭଲ ଭାବରେ ଗୋଳେଇ ନେବା। ଏବେ ତ ଆମର ସୁପର ଟେଷ୍ଟି ଡାଲମା ଏଠି ରେଡି ହୋଇଯାଇଛି। ମୁଁ ଆପଣମାନଙ୍କୁ ସର୍ଭ କରିକି ଏବେ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସୁପର ଟେଷ୍ଟି ଡାଲମା। ଆପଣମାନେ ଚାହିଁଲେ ଆକୁ ଗରମ ଭାତ କିମ୍ବା ରୁଟି ସହ ଖାଇପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।